ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ମଧ୍ୟ ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଇଟା ଆପଣଙ୍କର ବାହାରିଛି ବନବାସୀ ସେବା ସମିତି, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ଆପଣଙ୍କର NGO, non governmental organisation. So ଦେଖନ୍ତୁ, ଏଇ ଯେଉଁ ବନବାସୀ ସେବା ସମିତିରେ ଆପଣଙ୍କର ମଲ୍ଟିପୁଲ୍ ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କର 10th class ଯେଉଁମାନେ ଫେଲ୍ ବି ହୋଇଛନ୍ତି, ସେମାନଙ୍କଠୁ ଆରମ୍ଭ କରିକି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ପିଲାମାନେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ବା ଆପଣଙ୍କର ଯେଉଁ ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ରହିଛି, ସେସବୁ ଆପଣଙ୍କର ରହିଛି ସୁପରିଟେଣ୍ଡେଣ୍ଟ ରହିଛି, ଷ୍ଟୋର କିପର ରହିଛି, ରୋଷେଇଆ ରହିଛି, ହେଲ୍ପର ରହିଛି, ହାଉସ୍ ଫାଦର, ହାଉସ୍ ମଦର, ବହୁତ ସାରା ପୋଷ୍ଟ ରହିଛି। ଆମେ ସେସବୁ ପୋଷ୍ଟ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, କେଉଁମାନେ ଏଲିଜିବଲ୍ ନାହାନ୍ତି, ସେସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆପଣ ଏବେ ଦେଖିପାରୁଥିବେ, ମୁଁ କରେଣ୍ଟଲି ଯେଉଁ ବନବାସୀ ସେବା ସମିତିର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, banabasi.org, ଏଇ ୱେବସାଇଟ୍ରେ ମୁଁ ଅଛି। ତ ଆପଣଙ୍କ ସୁବିଧା ପାଇଁ ଡାଇରେକ୍ଟଲି ମୁଁ ଏଇ ୱେବସାଇଟ୍ର ଯେଉଁ ଡାଇରେକ୍ଟ URL ଅଛି, ସେଇଟା ଆମ ଡିସ୍କ୍ରିପସନ୍ ବକ୍ସ ଦେବି। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଏଇ ପେଜ୍କୁ ଭିଜିଟ୍ କରିପାରିବେ। ଆଣ୍ଡ ୱାନ୍ସ ଆପଣ ଏଇ ପେଜ୍କୁ ଭିଜିଟ୍ କରିପାରିବେ, ଆପଣ ଏଇ ଉପରେ ଦେଖିବେ, ଏଠି ଆପଣଙ୍କ ରନିଂରେ ଚାଲିଥିବ, ଲେଖା ହେଇଛି "Recruitment of CCIS staff, various post, last date ଆପଣ ରହିଛି 27/1/2020। ଜଷ୍ଟ ଆପଣ ୟାପରେ କ୍ଲିକ୍ କରନ୍ତୁ, ଆପଣଙ୍କର ନୋଟିଫିକେସନଟି ଡାଉନଲୋଡ଼ ହେଇଯିବ। ସୋ ଦେଖନ୍ତୁ, ଆପଣଙ୍କ ପାଇଁ ଅଲରେଡ଼ି ନୋଟିଫିକେସନଟି ଏଠି ମୁଁ ପ୍ରିଭିୟସଲି ଡାଉନଲୋଡ଼ କରି ଦେଖିଛି। ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଏଇ ଯେଉଁ ନୋଟିଫିକେସନ୍, ଯେଉଁ ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ ବି ଆମ ଡିସ୍କ୍ରିପସନ୍ ବକ୍ସ ଥିବ, ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ନୋଟିଫିକେସନଟିକୁ ଆପଣ ଡାଉନଲୋଡ଼ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ନୋଟିଫିକେସନ୍ ସହିତ ଏଠି ଆଟାଚ୍ ହେଇକି ଅଛି। ସୋ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଏଠି ଆପ୍ଲିକେସନ୍ ଫର୍ମ ରହିଛି। ସୋ ଜଷ୍ଟ ଆପଣଙ୍କୁ ନୋଟିଫିକେସନ୍ ପଢ଼ି ସାରିଲା ପରେ ବାୟୋଡାଟା ଫର୍ମାଟ୍ ଯେଉଁ ଫର୍ମଟି ଅଛି, ବାୟୋଡାଟା ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ ଏବଂ ଯାହା ବି ଆପଣଙ୍କର ଡିଟେଲ୍ସ ଅଛି ମାଗିଛି, ତାକୁ ଆପଣ ସବମିଟ୍ କରିକି ଆପଣଙ୍କ ଯେଉଁ ଆଡ୍ରେସ୍ ରହିଛି, ଆଡ୍ରେସ୍ ବିଷୟରେ ଆମେ ଚର୍ଚ୍ଚା କରିବା, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ 27/1/2019, ସରି, 27/1/2020 ସନ୍ଧ୍ୟା 5ଟା ସୁଦ୍ଧା। ଓକେ, ସୋ ଦେଖନ୍ତୁ, ଆପଣଙ୍କର ଏଠି ଅଫଲାଇନ୍ ଦ୍ୱାରା ଏଠି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଉଛି। ସୋ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରହିଛି ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା କିଛି ସମୟ ପରେ। ସୋ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଯେଉଁ ଆପଣ ରହିଛି, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ଟି କରିବେ, ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ, ତାକୁ ଆପଣ ଫିଲ୍ଅପ୍ କରିସାରିଲା ପରେ ଯେଉଁ ରହିଛି ଆପଣଙ୍କର ଯେଉଁ address, Office of the Additional District Magistrate, Kandhamal. So ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁ କଲେକ୍ଟର ଅଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆମେ ଯାହାକୁ କହିପାରିବା, ଆପଣ ତାଙ୍କ ଆଡ୍ରେସ୍ରେ ଆପଣ ସନ୍ଧ୍ୟା 5ଟା 27/1/2020 ସୁଦ୍ଧା ଆପଣଙ୍କୁ speed post or register post ଦ୍ୱାରା ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଯେଉଁ ଏନଭେଲପ୍ ଭିତରେ, ସେଇ ଏନଭେଲପ୍ ଉପରେ ଆପଣ ଲେଖିଦେବାକୁ ପଡ଼ିବ କି ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୋ ଏଇଠି ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି, ସେଇଟା ଆପଣ ରହିଛି 21ରୁ 35 ବର୍ଷ ରହିଛି। ଆଣ୍ଡ ଆପଣ ଓଡ଼ିଶାର କୌଣସି ବି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥାନ୍ତୁ, ଆପଣ ସମସ୍ତେ ଏଠି ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏଠି ଆବେଦନ କରିପାରିବେ। ଆଣ୍ଡ ଏଇଠି ଆପଣଙ୍କର ଯାହା ବି ପୋଷ୍ଟ ରହିଛି, ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଠି ବେସିକାଲି ଆପଣଙ୍କ କିଛି କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କର ଏଠି ଗୋଟେ ବେନିଫିଟ୍ ମିଳୁଛି ଆଣ୍ଡ ଆପଣ ଏଠି ଜବ୍ଟି ବି ଇଜିଲି ପାଇପାରିବେ। ସୋ ଦେଖନ୍ତୁ, ଆମେ ଏଠି ଡାଇରେକ୍ଟଲି ଏବେ କେଉଁ କେଉଁ ପୋଷ୍ଟ ରହିଛି ତା ବିଷୟରେ ଚର୍ଚ୍ଚା କରିବା ଏବଂ ଆପଣଙ୍କୁ କେତେ ସାଲାରୀ ମିଳିବ ତା ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଫାଷ୍ଟ ପୋଷ୍ଟ ରହିଛି ଆପଣଙ୍କର ସୁପରିଟେଣ୍ଡେଣ୍ଟର ପୋଷ୍ଟ ରହିଛି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପଣଙ୍କୁ ପ୍ରତି ମାସ 25,000 ଟଙ୍କା ସାଲାରୀ ମିଳିଯାଉଛି ଏବଂ ଆପଣଙ୍କର ଏଇଠି ପୋଷ୍ଟିଂ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ସୋ ଦେଖନ୍ତୁ, ଏଇଠି ଆପଣଙ୍କର ତିନିଟା ଡିଫରେଣ୍ଟ ଲୋକେସନରେ ଆପଣଙ୍କର ପୋଷ୍ଟିଂ ହେଉଛି ଆଣ୍ଡ ତିନିଟା ଡିଫରେଣ୍ଟ ଲୋକେସନ୍ ପାଇଁ ତିନିଟା ସେପାରେଟ୍ ପୋଷ୍ଟ ରହିଛି। ଓକେ, ସୋ ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ସେଟା ଆପଣଙ୍କ ପାଖରେ କିଛି ବି ମାଷ୍ଟର ଡିଗ୍ରୀ, ଲାଇକ୍ ଆପଣଙ୍କର MSc, MA, MCom, କିଛି ବି ମାଷ୍ଟର ଡିଗ୍ରୀ କିମ୍ବା MBA ଯାହା ବି ଥିଲେ ଚଳିବ। ବଟ୍ ଯଦି ଆପଣଙ୍କ ପାଖରେ ସୋସିଆଲ ୱାର୍କ କିମ୍ବା ସୋସିଓଲୋଜିରେ ଆପଣ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଏଟା ଆପଣଙ୍କର ଗୋଟେ ବେନିଫିଟ୍ ରହୁଛି ଏଠି। ତାପରେ ଆପଣ ରହୁଛି କାଉନସିଲର ରହୁଛି। କାଉନସିଲର ଆପଣଙ୍କ ପାଇଁ ସାଲାରୀ ରହୁଛି 17,500 ଟଙ୍କା ପ୍ରତି ମାସ ଏବଂ ଆପଣଙ୍କର ଏଠି ଜମାରୁ ଦୁଇଟା ପୋଷ୍ଟ ରହିଛି। ଓକେ, ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଏଲିଜିବିଲିଟି ରହିଛି, ଆପଣ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର। ଆଣ୍ଡ ଏଠି ଯେଉଁ ରହିଛି ପ୍ରିଫରେବଲି ରହିଛି, that means ଏଠି ଆପଣ ଯଦି ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ସୋସିଆଲ ୱାର୍କ, ସୋସିଓଲୋଜି କିମ୍ବା ସାଇକୋଲୋଜି, ଯେଉଁଟାକି ଚାଇଲ୍ଡ ସାଇକୋଲୋଜି ଏଠି ବ୍ରାକେଟରେ ଲେଖିଛି, ଅର୍ ସୋସିଆଲ ସାଇନ୍ସ, ଯଦି ଆପଣ ଏହା ଉପରେ କରିଥିବେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ବଟ୍ ଯଦି ଆପଣ ଓନ୍ଲି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କୌଣସି ବି ଡିପାର୍ଟମେଣ୍ଟରେ, ତ ମନେ ରଖନ୍ତୁ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତଥାପି ଦେଖନ୍ତୁ, ଯଦି ଆପଣ ବୁଝିପାରୁନାହାନ୍ତି, ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ଏବେ ଦେଖନ୍ତୁ, 3 ନମ୍ବର ଯେଉଁ ପୋଷ୍ଟ ରହିଛି, 3 ନମ୍ବର ପୋଷ୍ଟ ରହିଛି ଆପଣଙ୍କର child welfare officer. Same salary ରହିଛି ଆପଣଙ୍କର 17,500 ଟଙ୍କା ପ୍ରତି ମାସ। ଏଥିରେ ଆପଣ ଟୋଟାଲ୍ କେତେଟା ପାଞ୍ଚଟା ପୋଷ୍ଟ ରହିଛି, ତିନିଟା ଡିଫରେଣ୍ଟ ଲୋକେସନ୍ ଏବଂ ଏଥିପାଇଁ ବି ଆପଣଙ୍କ ପାଖରେ କିଛି ମାଷ୍ଟର ଡିଗ୍ରୀ ଥିଲେ ଚଳିବ। ତାପରେ ଆପଣ ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିପାଇଁ ଆପଣଙ୍କୁ ପ୍ରତି ମାସ 14,000 ଟଙ୍କା ସାଲାରୀ ମିଳିବ ଏବଂ ଏଥିପାଇଁ ଆପଣଙ୍କ ଟୋଟାଲ୍ ତିନିଟା ପୋଷ୍ଟ ରହିଛି। ଆଣ୍ଡ ଏଥିରେ ଆପଣ PG କରିଥିଲେ ଚଳିବ। ବଟ୍ ଯଦି ଆପଣ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ କିମ୍ବା ଆପଣ MBA କରିଛନ୍ତି ଫିନାନ୍ସରେ, ତାହେଲେ ଆପଣଙ୍କୁ ଏଠି ପ୍ରିଫରେନ୍ସ ଦିଆଯିବ और ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ଓକେ, ସୋ ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଯେଉଁ ପ୍ରିଫରେବଲ୍ ଲେଖା ହେଇଛି, ଏସବୁ ଏଟା କିଛି ମ୍ୟାଣ୍ଡେଟରୀ ନୁହେଁ। ବଟ୍ ଯଦି ଆପଣଙ୍କ ପାଖରେ ଏଇସବୁ ଥିବ, ମିନ୍ସ କମର୍ସ କିମ୍ବା MBA ଯଦି ଆପଣଙ୍କ ପାଖରେ ଡିଗ୍ରୀ ଥିବ, ତାହେଲେ ଆପଣଙ୍କୁ ଏଠି ସେମାନେ ପ୍ରିଫରେନ୍ସ ଦେବେ। ଓକେ, ତାପରେ ରହିଛି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କୁ ପ୍ରତି ମାସ 9,000 ଟଙ୍କା ସାଲାରୀ ମିଳୁଛି ଏବଂ ଏଥିରେ ଆପଣ ଟୋଟାଲ୍ କେତେଟା ପୋଷ୍ଟ ଅଛି? ଚାରିଟା ଡିଫରେଣ୍ଟ ଲୋକେସନ୍ ପାଇଁ ଚାରିଟା ପୋଷ୍ଟ ରହିଛି। ଏଥିପାଇଁ ଆପଣଙ୍କୁ compounder or pharmacist having diploma in Ayurvedic, homeopathic, Unani from the institution recognized by Government of India, ଯଦି ଆପଣଙ୍କୁ ଏଇସବୁ କିଛି କୋର୍ସ କରିଥିବେ, ତାହେଲେ ଆପଣ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି। ଲାଷ୍ଟକୁ ଆପଣ ରହିଛି ହାଉସ୍ କିପର ମଦର ଏବଂ ହାଉସ୍ ଫାଦର ଏବଂ ହାଉସ୍ ମଦରର ପୋଷ୍ଟ ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ସାଲାରୀ ରହିଛି 11,000 ଟଙ୍କା ରହିଛି। ଆପଣ ପୋଷ୍ଟ ଦେଖିପାରୁଥିବେ, ଟୋଟାଲ୍ ହାଉସ୍ ମଦରଙ୍କ ପାଇଁ ଦୁଇଟା ଏବଂ ହାଉସ୍ ଫାଦରଙ୍କ ପାଇଁ ତିନିଟା ପୋଷ୍ଟ ରହିଛି, ଦୁଇଟା ଡିଫରେଣ୍ଟ ଲୋକେସନ୍। ଏବଂ ଏଥିପାଇଁ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର କୌଣସି ବି ଡିସିପ୍ଲିନରେ। ବଟ୍ ଯଦି ଏଠି ଆପଣ ସାଇନ୍ସରେ ଗ୍ରାଜୁଏଟ୍ ଅଛନ୍ତି, that means ଆପଣ ଯଦି BSc କିମ୍ବା ବିଟେକ୍ କିମ୍ବା BE କିଛି ଏମିତି କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ପ୍ରିଫରେନ୍ସ ଦିଆଯିବ। ଆଣ୍ଡ ଲାଷ୍ଟକୁ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ରହିଛି କୁକ୍, ହେଲ୍ପର ଏବଂ ହାଉସ୍ କିପର, ଏଥିପାଇଁ ଆପଣଙ୍କୁ ପ୍ରତି ମାସ 7,500 ଟଙ୍କା ଏବଂ 6,000 ଟଙ୍କା ଯଥାକ୍ରମେ ଆପଣଙ୍କୁ ଏଠି ସାଲାରୀ ମିଳିଯାଉଛି। ଏବଂ ଏଥିପାଇଁ ଆପଣଙ୍କର ତିନିଟା ପୋଷ୍ଟ ରହିଛି। ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁ କୁକ୍ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଯେଉଁଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣ 10th fail ହେଇଥିଲେ ବି ଚଳିବ, ଅଣ୍ଡର ମାଟ୍ରିକ୍। ଆଣ୍ଡ ତାପରେ ଆପଣ ଯେଉଁ ରହିଛି ହେଲ୍ପର, ହେଲ୍ପର ଆପଣଙ୍କୁ ମେଲ୍ ହେଇଥିବା ଦରକାର, ହାଉସ୍ କିପର ବି ଆପଣଙ୍କର ମେଲ୍ ହେଇଥିବା ଦରକାର। ବଟ୍ ବାକି ଯେଉଁ ରିମେନିଂ ପୋଷ୍ଟ ରହିଛି, ସେସବୁରେ ଆପଣଙ୍କର ମେଲ୍ ଆଣ୍ଡ ଫିମେଲ୍ ଯିଏ ବି ହେଲେ ଚଳିବ। ଏବଂ କିଛି ଯେଉଁ ପୋଷ୍ଟ ରହିଛି, ଯେଉଁଠି ଦେଖିପାରୁଥିବେ ଏଠି ଯେଉଁ ଡବ୍ଲୁ ଲେଖା ହେଇଛି, ସେସବୁ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ଏଠି ରିଜର୍ଭ ରହିଛି। ବଟ୍ ଯେଉଁଠି ମେଲ୍ ଲେଖା ହେଇଛି, ସେସବୁ ଆପଣଙ୍କର ମେଲ୍ ମାନଙ୍କ ପାଇଁ ରିଜର୍ଭ ରହିଛି। ବଟ୍ ଯେଉଁଠି କିଛି ଲେଖାଯାଇନି, ତ ସେଇଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସୋ ଏସବୁ ତ ଥିଲା ବେସିକାଲି ଆପଣଙ୍କର ପୋଷ୍ଟ ବିଷୟରେ। ତାପରେ ଆପଣ ରହିଛି ଆପଣ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଏନଭେଲପ୍ ସହିତ ଆଟାଚ୍ କରିବାକୁ ପଡ଼ିବ। ଆପଣ ଯେତିକି ବି ମାର୍କସିଟ୍ ଅଛି, ତାର ଫଟୋକପି ଅର୍ ତାର ଜେରକ୍ସ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, marksheet and certificate both. And ତାପରେ ଆପଣଙ୍କର ଗୋଟେ ରିସେଣ୍ଟ ଫଟୋଗ୍ରାଫ ଅପଲୋଡ଼ ବି କରିବାକୁ ପଡ଼ିବ, ମିନ୍ସ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ରହିଛି, ଆପ୍ଲିକେସନ୍ରେ ଚିପକେଇକି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାକୁ ଦେବାକୁ ପଡ଼ିବ। ଏବେ ନେକ୍ସଟ ରହିଛି ଆପଣଙ୍କର ଯେଉଁ ଯାହା ବି ଜବ୍ ରହିଛି, ସେ ଜବ୍ର କାମ କ'ଣ ରହିଛି, ମିନ୍ସ ଆପଣଙ୍କର ଜବ୍ର ରୋଲ୍ କ'ଣ, ସେସବୁ ଆପଣ ଏଠି ପଢ଼ିପାରିବେ। ସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯଦି ଆପଣ ଚାହିଁବେ ଆକୁ ପଢ଼ିପାରିବେ, ମୁଁ ଆକୁ ସ୍କିପ୍ କରିଦେଉଛି। ଆଣ୍ଡ ଏଥିରେ ବେଶୀ କିଛି ଇନଫର୍ମେସନ୍ ନାହିଁ। ଏବେ ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସିଜିଓର କ'ଣ। ସୋ ଦେଖନ୍ତୁ, ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଏଠି ଆପଣଙ୍କର ଟୋଟାଲ୍ 100 ମାର୍କର ଗୋଟେ ୱେଟେଜ୍ ରହୁଛି ଏବଂ ଆପଣଙ୍କର ଯେଉଁ ସେକେଣ୍ଡାରୀ ପାଇଁ ଏଠି 15 ମାର୍କର ୱେଟେଜ୍ ରହୁଛି, ହାୟର ସେକେଣ୍ଡାରୀ ପାଇଁ 20 ମାର୍କ, ଗ୍ରାଜୁଏସନ୍ ପାଇଁ 30 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ ଏବଂ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଏଠି 5 ମାର୍କର ଏଠି ୱେଟେଜ୍ ରହୁଛି ଆଣ୍ଡ ଓଭରଅଲ୍ 100 ମାର୍କର ଏଠି ରହୁଛି। ଯଦି ଆପଣଙ୍କର ମାର୍କ କେଉଁ ହିସାବରେ ସ୍କୋର କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ଏଠି ୱେଟେଜ୍ରେ ଆପଣଙ୍କୁ ମାର୍କ ଆସାଇନ୍ କରାଯିବ ଏବଂ ଲାଷ୍ଟରେ ଆପଣଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ କରାଯିବ ଏବଂ ସେଇ ହିସାବରେ ଯେଉଁମାନେ ଉପରୁ ତଳ କ୍ରମେ ଯେଉଁ ରହିବେ, ସେଇ ହିସାବରେ ସେମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ। That means ଏଠି ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଦେବାକୁ ପଡ଼ୁନାହିଁ, ଜଷ୍ଟ ଆପଣଙ୍କୁ ଏଠି ଆପଣଙ୍କର ଆପ୍ଲିକେସନଟି ସବମିଟ୍ କରିବାକୁ ପଡ଼ିବ ଏବଂ ଆପଣ ଯଦି ମାର୍କ ଭଲ ଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଜବ୍ଟି ଇଜିଲି ଗ୍ରାବ୍ କରିପାରିବେ। ଓକେ, ସୋ ଯଦି ଦୁଇଟା ପିଲାଙ୍କର ସେମ୍ ମାର୍କ ରହୁଛି, ତ ଯେଉଁ ପିଲାଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି ଚିଲଡ୍ରେନ୍ମାନଙ୍କ ଉପରେ, ତାହେଲେ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସୋ ଏଇଟା ବେସିକାଲି ରହିଲା ବାୟୋଡାଟା ଫର୍ମାଟ୍, ଯେଉଁଥିରେ କି ବେସିକାଲି ଆପଣଙ୍କର ସିମ୍ପଲ୍ ଡିଟେଲ୍ସ ମାଗିଛି। ମୁଁ ଆଶା କରୁଛି ଆପଣ ଏସବୁ ଫିଲ୍ଅପ୍ କରିପାରିବେ, ଏତେ ବି ଡିଫିକଲ୍ଟ ରହିବ ନାହିଁ ଆପଣଙ୍କୁ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରିପାରିବେ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଣ୍ଡ ଆପଣ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ବି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଜବ୍ଟି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିପାରିବେ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।